ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଷୋଳପଦା ଯୁକ୍ତ 2 ମହାବିଦ୍ୟାଳୟରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ପରେ ପରେ ମହାବିଦ୍ୟାଳୟର ଫାଉଣ୍ଡରମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ତହସିଲଦାର ଶ୍ୟାମସୁନ୍ଦର ସାହୁ, ମହାବିଦ୍ୟାଳୟର ଫାଉଣ୍ଡର ଭଗବାନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜନତା ମହାବିଦ୍ୟାଳୟର ଅଧ୍ୟାପକ କାଳିଆ ସେଠୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। 20 ଦିନ ଧରି ଖେଳକୁଦ, ନାଚ, ଗୀତ ତଥା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରବୀଣ କୁମାର ସାହୁ ସଭାପତିତ୍ୱ କାର୍ଯ୍ୟ ତୁଲାଇଥିବା ବେଳେ ଇଂଲିଶ ଅଧ୍ୟାପକ ମଞ୍ଚ ପରିଚାଳନା କରିଥିଲେ। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରବୀଣ କୁମାର ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କାର୍ଯ୍ୟକ୍ରମ ଆଜି ଅନ୍ତିମ ଦିବସ। ଆଜି ଏ ଅନ୍ତିମ ଦିବସରେ ଆଠମଲ୍ଲିକର ବିଧାୟକ ରମେଶ ଚନ୍ଦ୍ର ସାଏ ଆମ ସମସ୍ତଙ୍କ ଗହଣରେ ଉପସ୍ଥିତ ଥିଲେ। ଆମ ଅଞ୍ଚଳବାସୀଙ୍କ ତରଫରୁ, ଅନୁଷ୍ଠାନ ତରଫରୁ କୃତଜ୍ଞତା ଜଣାଉଛି। ଏହା ସହିତ ସମ୍ମାନୀୟ ଅତିଥି ଭାବରେ ଆମର ତହସିଲଦାର ଶ୍ରୀ ଶ୍ୟାମସୁନ୍ଦର ସାହୁ ଯୋଗ ଦେଇଥିଲେ, ତାଙ୍କୁ ମଧ୍ୟ ଅଞ୍ଚଳ ତରଫରୁ କୃତଜ୍ଞତା। ଏହି ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନବୀନ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାଫଳରେ ଯୁବକ ଯୁବତୀମାନେ ଏକ ନୂତନ ସ୍ୱପ୍ନ, ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଖେଳ, ନାଚ, ଗୀତ, ସାମାଜିକ ସଚେତନ ମାଧ୍ୟମରେ ଏହି ନୂଆ ଓଡ଼ିଶା ନବୀନ ଓଡ଼ିଶା ଆଗମନ। ତେଣୁ ଏହାକୁ ସାକାର କରିବା ପାଇଁ ନବୀନ ସରକାର ଆମକୁ ଯେଉଁ 3 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ, ଆମେ ତାଙ୍କଠାରେ ଚିର କୃତଜ୍ଞ। ତାଙ୍କ ପାଇଁ ଆଜି ଏହି ଅନୁଷ୍ଠାନର ଜଣେ ଛାତ୍ରୀ ଯାଇ ଜିଲ୍ଲା ସ୍ତରରେ ପୁରସ୍କୃତ ହୋଇଛି, ଆମେ ଗର୍ବିତ। ଏହି ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କର ଲୁଚି ରହିଥିବା ପ୍ରତିଭାକୁ, ଅନ୍ତର୍ନିହିତ ପ୍ରତିଭାକୁ ବାହାରକୁ ଆଣେ, ଯେଉଁଥିରେ ପ୍ରତ୍ୟେକ ଛାତ୍ରଛାତ୍ରୀ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ତାଙ୍କୁ ସୁନାମ ବଜାଇ ରଖନ୍ତି। ଆଜି ଏଥିରେ ଆମେ କରିଥିଲୁ ନାଚ, ସିଙ୍ଗଲ ଡ୍ୟାନ୍ସ, ଗ୍ରୁପ୍ ଡ୍ୟାନ୍ସ ଏବଂ 100 ମିଟର, 200 ମିଟର ଏବଂ 2000 ମିଟର, 800 ମିଟର ନାନା ପ୍ରକାର କାର୍ଯ୍ୟକ୍ରମ କରିଥିଲୁ। ସବୁ ପିଲାମାନେ ସଫଳତାର ସହ ଯେଉଁମାନେ ପାଇଥିଲେ, ସେମାନେ ପୁରସ୍କାର ବିତରଣ କରାଯାଇଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ଆମେ ଆଜି ଏହି କୃତଜ୍ଞ ଯେ ଏଇ ଆମ ଅନୁଷ୍ଠାନକୁ 25 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ, ଯେଉଁ ଅନୁଦାନ ପାଇଁ ଏକ ନୂତନ ବିଲ୍ଡିଂ ଚାଲିଛି। ଆଶା କରୁଛୁ, ଆମର MLA ମହାଶୟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆଶା କରୁଛୁ ଆମ ଏ ଅଞ୍ଚଳବାସୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆସନ୍ତା ଶିକ୍ଷାବର୍ଷରୁ ଏହି ଅନୁଷ୍ଠାନରେ ଯୁକ୍ତ 2 ବିଜ୍ଞାନ ଶ୍ରେଣୀ ଖୋଲିପାରିଲେ ଏ ଅଞ୍ଚଳର ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।